ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଶ୍ଚିମ ଓଡ଼ିଶାକୁ ଅବହେଳା, ଜଙ୍ଗଲ ଜମି ପଟ୍ଟା, ଭୂମିହୀନକୁ ଜାଗା ଆଦି ବିଭିନ୍ନ ଦାବି ନେଇ ବିଜେପି ପକ୍ଷରୁ ପଞ୍ଚାୟତ ଘେରାଉ ଅଭିଯାନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ କୁସୁମୀ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ହସ୍ତଶିଳ୍ପ ବିକାଶ ଉପରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ କେନ୍ଦ୍ର ସରକାରଙ୍କ ହସ୍ତଶିଳ୍ପ ସେବା କେନ୍ଦ୍ର ସମ୍ବଲପୁରର ସହକାରୀ ନିର୍ଦ୍ଦେଶକ ଆକାଶ ଶ୍ରୀବାସ୍ତବ ଉଦ୍ଘାଟନ କରିଥିଲେ। ଶିବିରରେ ଯୋଗ ଦେଇଥିବା ହସ୍ତଶିଳ୍ପୀମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଛି। ହସ୍ତଶିଳ୍ପ ବିକାଶ ପାଇଁ ମିଳୁଥିବା ବିଭିନ୍ନ ଆର୍ଥିକ ସହାୟତା ଉପରେ ବୈଠକରେ ଆଲୋଚନା ହୋଇଥିଲା।
हम एक इम्प्लीमेंटिंग एजेंसी के तौर पर चौपाल कार्यक्रम में आए, जिसका उद्देश्य है हस्तशिल्पी भाई बंधुओं से इंटरेक्शन करना, handicraft with interaction with handicraft artisans। ठीक है, उसके तहत हम अपने हैंडीक्राफ्ट की जो भी स्कीम्स है हमारे डिपार्टमेंट की हो रही है, उनको हम उसके बारे में अवेयर करते हैं, बताते हैं और उनकी समस्याओं को सुन करके उसके हिसाब से उसका फीडबैक अपने मुख्यालय में देते हैं।
ଏଇ ମିଟିଂରେ ଆମର ଆସିଥିଲେ ଡିସି ସମ୍ବଲପୁର ଏବଂ ଡିଆଇସି ଝାରସୁଗୁଡ଼ାରୁ। ତ ସେମାନେ ଆମର ଆର୍ଟିଜନ୍ ମାନେ କାରିଗର ମାନେ ଗାଁ ଗାଁର କାରିଗର ମାନେ କିଭଳି ଭାବରେ କାମ କରିବେ, ଆଗକୁ ବଢ଼ିବେ, ଭଲ ଭଲ ଡିଜାଇନ୍ କରିକି ବିଭିନ୍ନ ପ୍ରକାର ଜାଗାକୁ ଯାଇକି ଏକ୍ଜିବିସନ୍ କରିପାରିବେ, ସେ ବିଷୟରେ ମାନେ ସାର୍ ଆସିଥିଲେ ଆମର ସେ ବୁଝେଇଲେ।
ବହୁତ ଖୁସି ଲାଗିଲା ଏଠି ଆସିକି ଜାଣିବା ପାଇଁ କି ଯେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଶିକି ଗୋଟେ ଉଦ୍ଦେଶ୍ୟରେ ହିଁ କାମ କରୁଛୁ, ଯେମିତି ଲୋକମାନଙ୍କର ପରିଚିତ କରିବା ପାଇଁ। କେଉଁ ପରିଚିତ? ଆମେ ଆର୍ଟିଜନ୍ ହିସାବରେ ପରିଚିତ, କେମିତି ତାଙ୍କୁ ସହଯୋଗ ମିଳିବ, ଆଉ ଯଦି ବି ଆର୍ଟିଜନ୍ ହେଇନାହାନ୍ତି ତ ତାଙ୍କୁ କେମିତି ଆଗ୍ରହ ବଢ଼େଇବା, ଯେଉଁଥିକି ଆଧୁନିକ ଟ୍ରେନିଂ ଦେଇକରି ଆମେ ତାଙ୍କୁ ଶିଖେଇ ପାରିବା। ଆଉ ତାପରେ ଆମ ଶିଲା ମ୍ୟାମ୍ ବି ଆସିଛନ୍ତି, ବହୁତ ଖୁସି ଲାଗିଲା ତାଙ୍କ ସହିତ ମିଶିକି।
ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଭୁକ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ୱାସ୍ଥ୍ୟ ଅଧିକାରୀ ହିତାକାଂକ୍ଷୀ ପ୍ରଧାନଙ୍କ ବଦଳିକୁ ସ୍ଥାନୀୟ ଲୋକଙ୍କ ବିରୋଧ। ବଦଳି ପ୍ରତ୍ୟାହାର ଦାବିରେ ରାସ୍ତାରୋକ କରାଯାଇଥିଲା। 5 ଜଣିଆ ପ୍ରତିନିଧି ଦଳ ବରଗଡ଼ ଯାଇ ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଆଲୋଚନା କରିବାକୁ ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲାର କମାଗୁରୁ କଲେଜରେ ଖୋଲିଛି ସିଡ୍ ବ୍ୟାଙ୍କ। ଏହି ସିଡ୍ ବ୍ୟାଙ୍କରେ 20ରୁ ଅଧିକ ପ୍ରକାରର ମଞ୍ଜି ସ୍ଥାନ ପାଇଛି। ଏହି ମଞ୍ଜି ଛାତ୍ରଛାତ୍ରୀ, ଅଧ୍ୟାପକ ଏବଂ ଜନସାଧାରଣ ସଂଗ୍ରହ କରିଛନ୍ତି। ଏଥିରେ ସହଯୋଗ କରିଛନ୍ତି ପ୍ରେରଣା ସଂଗଠନର ଗ୍ରୀନ୍ ଆର୍ମି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପୂର୍ବତନ ବିଧାୟକ ଡକ୍ଟର ଦିଲୀପ ଶ୍ରୀଚନ୍ଦନ।
ଆଜି ଯେଉଁ ସିଡ୍ ବ୍ୟାଙ୍କଟି ଆରମ୍ଭ ହେଇଛି, ଏହା ଗୋଟିଏ ନୂତନ ଭବିଷ୍ୟତକୁ ନିର୍ମାଣ କରିବା ପାଇଁ ଏ ଗୋଟିଏ ଯୋଜନା ହେଇଛି। ୟାକୁ ଖାଲି ଏମିତି ଗୋଟେ ଆରମ୍ଭ କରିଦେଲେ ହେବ ନାହିଁ, ୟାକୁ ଆହୁରି ଅନେକ ବ୍ୟାପକ ଭାବରେ ଆକୁ ଆଗେଇ ନେବା ପାଇଁ ପଡ଼ିବ। ଏଥିପାଇଁ ଯେଉଁ ଗୋଟିଏ ପ୍ରେରଣା ଦରକାର ଏବଂ ସମସ୍ତଙ୍କୁ ନେଇକି ଗୋଟେ ଗଠନମୂଳକ କାର୍ଯ୍ୟ ଦରକାର, ସେଇଟାକୁ ଆମେ ଭବିଷ୍ୟତରେ କେମିତି ସମସ୍ତଙ୍କ ଭିତରେ ସଚେତନ ସୃଷ୍ଟି କରି ଆକୁ ଆହୁରି ଆଗେଇ ପାରିବୁ ଏବଂ ଏଇଟାକୁ ଗୋଟେ ଫଳପ୍ରଦ କାର୍ଯ୍ୟକ୍ରମ କରେଇ ପାରିବୁ, ଲୋକ ଦେଖାଣିଆ କାର୍ଯ୍ୟକ୍ରମ ନ କରି ଏକ ଗୋଟେ ଫଳପ୍ରଦ କାର୍ଯ୍ୟକ୍ରମ କରେଇ ପାରିବୁ, ସେ ଦିଗରେ ଆଜି ଏକ ଶୁଭାରମ୍ଭ ହେଲା।
ତ ପ୍ରକୃତି ଘର ପରିସରରେ ସିଡ୍ ବ୍ୟାଙ୍କର ଆଜି ଶୁଭ ଉଦ୍ଘାଟନ ହେଇଛି। ମୁଁ ଦୁଇ ମହାନ ବିଭୂତିଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, ସାଧୁବାଦ ପ୍ରଦାନ କରୁଛି। ଏପରି ପ୍ରେରଣା ଆମକୁ ଦେଇଥିବାରୁ, ଏଠି ତାଙ୍କର ସହାୟତା ଥିବାରୁ ଏହା ଆଜି ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ଏମିତି ଗୋଟେ ଶିକ୍ଷା ପରିସରରେ, ମହାବିଦ୍ୟାଳୟ ପରିସରରେ ଗୋଟେ ସିଡ୍ ବ୍ୟାଙ୍କ ହେବା, ଏହା ଏକ ବିଶ୍ୱର ଏକ ନୂତନ ପଦକ୍ଷେପ। ସେଇ ଦୁଇ ମହାନ ବ୍ୟକ୍ତିଙ୍କୁ ମୁଁ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, ସାଧୁବାଦ ପ୍ରଦାନ କରୁଛି। ତାଙ୍କର ସ୍ନେହ ଶ୍ରଦ୍ଧା ଆମ ପାଖରେ ରହୁ, ତାହା ହିଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି।
ଏହାର ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନେ, ଅଧ୍ୟାପକ ଅଧ୍ୟାପିକାମାନେ, ସାଧାରଣ ଜନତା ଆମ୍ବ ହେଉ, ପଣସ ହେଉ ବା ବିଭିନ୍ନ ପ୍ରକାର ଲିମ୍ବ ଗଛର ମଞ୍ଜି ହେଉ, ଜାମୁ ଗଛର ମଞ୍ଜି ହେଉ, ସେମାନେ ସଂଗ୍ରହ କରି ଆଣି ଏଠି ଦେବେ। ଏଗୁଡ଼ିକ ସୁରକ୍ଷିତ ଭାବରେ ଏଠି ରହିବ ଏବଂ ଯେଉଁମାନେ ଚାହିଁବେ ଏଠୁ ମଞ୍ଜି ନେଇ ନିଜ ବଗିଚାରେ ରୋପଣ କରିପାରିବେ। ନଚେତ୍ ନାହିଁ, ଆମର ଛାତ୍ରଛାତ୍ରୀମାନେ, ଅଧ୍ୟାପକ ଅଧ୍ୟାପିକାମାନେ ସେ ମଞ୍ଜି ନେଇ ବର୍ଷା ସମୟରେ କୌଣସି ପାହାଡ଼ ତଳେ, ଜଙ୍ଗଲ ପାଖରେ ବିଛିଦେଲେ ସେଗୁଡ଼ିକ ଗଛ ଉଠିବ। ତେଣୁ ଆଜି ଆମେ ଏ କଲେଜ ପରିସରରେ ସିଡ୍ ବ୍ୟାଙ୍କ ଆରମ୍ଭ କଲୁ।
ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଦେବଝରଣ ଜଳପ୍ରପାତଠାରେ ଶାନ୍ତି ହୋମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଜଳପ୍ରପାତରେ ବୁଡ଼ି ପ୍ରାଣ ହରାଇଥିବା ପର୍ଯ୍ୟଟକଙ୍କ ଆତ୍ମାର ସଦ୍ଗତି କାମନା କରି ଦେବଝରଣ ବିକାଶ ମଞ୍ଚ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଜଳପ୍ରପାତର ସ୍ୱଚ୍ଛତା ନେଇ ଗ୍ରୀନ୍ ଦେବଝରଣ, କ୍ଲିନ୍ ଦେବଝରଣ ଯୋଜନା ହାତକୁ ନିଆଯାଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ନହରଣା ମଣ୍ଡଳ ବିଜେପି କାର୍ଯ୍ୟକାରିଣୀ ଶୋଭାସ୍ଥିତ ମା ଶାରଳା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳ ସଭାପତି ଜନାର୍ଦ୍ଦନ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଆଗାମୀ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଆଲୋଚନା ହୋଇଥିଲା।
ଆଗାମୀ ଦିନରେ ଅନେକ ବିଜୁ ଜନତା ଦଳର କର୍ମୀ, କଂଗ୍ରେସ ଦଳର କର୍ମୀ ଆମ ଦଳରେ ମିଶିବେ, ଏହା ହିଁ ଆମର ସଂକଳ୍ପ। ଆଉ ଏଇ ଯେଉଁ ଚିନ୍ତାଧାରା ଭିତରେ ଆମେ ଅଛୁ, ସେମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବା ପାଇଁ ସେମାନେ ମନପ୍ରାଣ ବଳେଇ ସାରିଛନ୍ତି। ଆମେ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ 4 ନମ୍ବର ଜୋନରେ ନିଶ୍ଚିନ୍ତ ଭାବରେ ଆମେ 5-7ଟି ପଞ୍ଚାୟତ ଜିତିବୁ, ଏହା ହିଁ ନିଶ୍ଚିନ୍ତ ଭାବରେ ସତ୍ୟ।
ଏଇଟା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟ ଦେଖିକିରି କଂଗ୍ରେସ ଆଉ ବିଜେଡ଼ିର ଭାଇମାନେ ଆଜି ଭାରତୀୟ ଜନତା ପାର୍ଟିରେ ବହୁତ ଛାମୁଆ କର୍ମୀମାନେ ଯୋଗ ଦେଇଛନ୍ତି। ଆମେ ଆଗାମୀ ପଞ୍ଚାୟତ ଇଲେକ୍ସନ ପାଇଁ ପ୍ରସ୍ତୁତ ବୈଠକ କରୁଛୁ।